କଲିକତାରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଆଉ ତାପରେ ହତ୍ୟା, ଆଉ ଏହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଗୋଟେ ବିଦ୍ରୋହର ପରିସ୍ଥିତି ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଅଫିସ ସାମ୍ନାରେ ବା ଯୋଉଟା ରିଜନାଲ ଅଫିସ ରହିଛି ତା ସାମ୍ନାରେ ରହିଛି। ଆମେ ଦେଖାଉଛୁ ଯେ କେତେ ସଂଖ୍ୟାରେ ଡାକ୍ତରମାନେ ମଧ୍ୟ ଦୀର୍ଘ ଦିନ ଧରି ପ୍ରୋଟେଷ୍ଟ କରୁଛନ୍ତି ଆଉ ସେଇ ପ୍ରୋଟେଷ୍ଟ ଆଜି ମଧ୍ୟ ଜାରି ରହିଛି। କିନ୍ତୁ ଏଠି ସେମିତି କ୍ୟାଣ୍ଡେଲ ଧରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି ଡାକ୍ତର। ଆମେ ପଚାରି ବୁଝିବା, ଆମ ପାଖେ ଅଛନ୍ତି ଆଇଏମ୍ଏସ୍ ର ପ୍ରେସିଡେଣ୍ଟ ରହିଛନ୍ତି। ସାର୍, ଆମେ କଣ କହିବା ଯେ ଆପଣ ଧାରଣା ଦଉଛନ୍ତି, ଗୋଟେ ଆକ୍ରୋଶ ରହିଛି?
ଆକ୍ରୋଶ, ମନର ବ୍ୟଥା। ଯଦି ଗୋଟେ 31 ବର୍ଷର ଲେଡି ଡାକ୍ତର ହସ୍ପିଟାଲରେ ଡ୍ୟୁଟି କଲାବେଳେ ଯଦି ସେଫ୍ ନାହିଁ, what about our other sisters in train, bus, road, cinema hall? Doctor, lady ଡାକ୍ତର ଯଦି ହସ୍ପିଟାଲରେ ସୁରକ୍ଷିତ ନାହିଁ, what about others?
ଆମେ ମ୍ୟାଡାମ, ଆପଣ ଗୋଟେ ମଧ୍ୟ ପ୍ରତିକ୍ରିୟା ରଖିବେ। ଆପଣ କାମ କରିଛନ୍ତି ୱାର୍କ ପ୍ଲେସରେ, ଗୋଟେ ସେଫ୍ଟି କେତେ ବଡ଼ ମ୍ୟାଟର କରେ? କାହିଁକିନା ଗୋଟେ ମହିଳାଙ୍କ ଉପରେ ଏମିତି ଅତ୍ୟାଚାର ହବା, ରେପ୍, ପୁଣି ମର୍ଡର।
ୱାର୍କ ପ୍ଲେସ୍ ସେଫ୍ଟି ହେଉଛି ପ୍ରାଇମେରୀ ଇମ୍ପୋର୍ଟାନ୍ସ। ଆମର ସିଷ୍ଟମ ଆଲାଇନମେଣ୍ଟ ଏମିତି ରହିବା କଥା ଯେ ଆମର ଝିଅ, ବୋହୂ, ଓମେନ୍ ସେମାନେ ସେଫଲି କାମ କରିପାରିବେ। ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କହୁଛେ, ଏତେ ବଡ଼ ବଡ଼ ଭାଷଣ ଦଉଛେ, କିନ୍ତୁ ୱାର୍କ ପ୍ଲେସ୍ରେ ଅନ୍ ଡ୍ୟୁଟି ଆମେ ଲୋକଙ୍କର ରେପ୍ ମର୍ଡର ହେଉଛି। ୟାଠୁ ଆମ ପାଇଁ ନିନ୍ଦନୀୟ ଜିନିଷ କିଛି ନାହିଁ। ଆମେ ଝିଅମାନଙ୍କୁ ଆକାଶକୁ ପଠେଇଦେଲୁ, କଳ୍ପନା ଚାୱଲା ପଳେଇଲା ରକେଟ ଚଢ଼ିକି, ଏତେ ବଡ଼ ବଡ଼ ଜିନିଷ ଆମେ ସେଲିବ୍ରେଟ କରୁଛୁ। ଆମେ ଫିମେଲ ଫିଟିସାଇଡ୍ କରୁଛୁ। ଆମର ଝିଅ, ଆମର ବୋହୂ ରେପ୍ ହେଉଛି, ଆମର ଇଏ ମର୍ଡର ହେଉଛି ଡ୍ୟୁଟିରେ, ୟାଠୁ ଆଉ ନିନ୍ଦନୀୟ ଜିନିଷ ନାହିଁ। And now society has to come up and collectively react so that some kind of early intervention ହବ ଆଉ ଗୋଟେ ଜଷ୍ଟିସ୍ ମିଳିବ। ଏଇ ଜଷ୍ଟିସ୍ ପାଇଁ ସମସ୍ତେ ଆଜି ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି ଆଣ୍ଡ ଆମେମାନେ ସମସ୍ତେ ଆଇଏମ୍ଏ ତରଫରୁ ଆଜି ଏଇଥିପାଇଁ ଏଇଠି ଠିଆ ହେଇଛୁ।
ଆମେ ଆହ୍ୱାନ ଦବୁ ଯେ କେବଳ ଯେ ଡକ୍ଟରମାନେ ଏଥିପାଇଁ ଫାଇଟ୍ କରିବେ ସେଇଟା ନାହିଁ, କାରଣ ଆଜି ଜଣ ପ୍ୟାରେଣ୍ଟସର ପୁଅ ଝିଅ ଜଣେ ଜଏନ୍ କରିଥିଲା। ସେଥିପାଇଁ ଆମେ ଆହ୍ୱାନ ଦେବୁ ଯେ ସବୁ ଜନସାଧାରଣ ଏଥିପାଇଁ ସହଯୋଗ କରି ଆ ପାଇଁ ପ୍ରୋଟେଷ୍ଟ କରିବା ଦରକାର। କାରଣ ତାଙ୍କର ଆଜି ଛୁଆ କାଲିକି ମେଡିକାଲ କଲେଜରେ ପଢିବ, ତାଙ୍କର ସୁବିଧା ଯଦି ପାଇବେନି, ସେ ଡକ୍ଟର ଯଦି ତିଆରି ହେବେନି ଦେଶରେ, ସେମାନେ ଚିକିତ୍ସା ପାଇପାରିବେନି। ଏଥିପାଇଁ ରାଜରାସ୍ତାକୁ ସାଧାରଣ ପବ୍ଲିକ ଓହ୍ଲାଇବା ଦରକାର। ଏଇଟା ହେଲା ଆମର ଡିମାଣ୍ଡ। ସେମାନଙ୍କ କନସାଇନ୍ସ ୟୁଜ୍ କରି ସେମାନେ ରାଜରାସ୍ତାକୁ ସବୁ ସର୍ବସାଧାରଣ ପବ୍ଲିକ ଓହ୍ଲେଇ ଏହି ସମାଧାନ, ଯୋଉ ନିରୀହ ଓ ଯୋଉ 31 ବର୍ଷର ଝିଅକୁ ହସ୍ପିଟାଲ ଭିତରେ ରାତି 3 ରାତିରେ ଏପରି ଜଘନ୍ୟ କାମ କରାଗଲା, ଏଥିରେ ନିହାତି ଗୋଟେ କିଛି ଧରଣର ଲୋକ ମିଳିକିରି ଅଛନ୍ତି। କେବଳ ଗୋଟିଏ ଲୋକ ଏ କାମ କେବେ ବି କରିପାରିବନି ସାହସ ଭିତରେ। ସେଥିପାଇଁ ଏଇଠି ଗୋଟେ ଗ୍ୟାଙ୍ଗର କିଛି ଗୋଟେ ଇନଭଲଭମେଣ୍ଟ ଅଛି। ସେ ଗ୍ୟାଙ୍ଗ ପଦାକୁ ଆସିବା ଦରକାର ଆଉ ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର।
ନିହାତି ଉଚିତ ଦଣ୍ଡ ମିଳିବା ଦରକାର। ଆମେ ଆଉ ଜଣେ ସାର୍ଙ୍କ, ସାର୍, ଆପଣ କଣ ଭାବୁଛନ୍ତି ଯେ ଗୋଟେ ୱାର୍କ ପ୍ଲେସ୍, ସେଫ୍ ୱାର୍କ place ରହୁନି ମହିଳା ଡକ୍ଟରମାନଙ୍କ ପାଇଁ? ସରକାର ପାଖେ ଆପଣ ବିଭିନ୍ନ ଦାବି ମଧ୍ୟ
ଦେଖନ୍ତୁ, ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ମଧ୍ୟ ନିବେଦନ କରିବି ଯେ ଆମର ଜଣେ ଭଉଣୀ 31 ବର୍ଷ, ଯିଏକି ନାଇଟ୍ ଡ୍ୟୁଟିରେ 36 ଆୱାର ଡ୍ୟୁଟି କଲା ପରେ ସେଇ କ୍ୟାମ୍ପସ ଭିତରେ ଯଦି ସୁରକ୍ଷିତ ନୁହେଁ, ତାହେଲେ ଆମମାନେ ମଧ୍ୟ କେହି ସୁରକ୍ଷିତ ନୁହନ୍ତି। ଆପଣମାନେ ଭାବି ଦେଖନ୍ତୁ, ଯଦି ଜଣେ ମହିଳା ଡାକ୍ତରଙ୍କୁ ଆମର ସମାଜ ଆଉ ଆମର ସରକାର ଯଦି ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଆମ ସମାଜଟା କେତେ ତଳକୁ ଚାଲିଗଲାଣି। କାଲି ଆମର ଝିଅମାନେ, ଆମର ଭଉଣୀମାନେ, ଆମର ମା ମାନେ, ଆମର ନିଜର ଲାଇଫ ପାର୍ଟନର ଯେତେବେଳେ ଡ୍ୟୁଟିରେ ଯିବ, ତାହେଲେ ଆପଣମାନେ ଭାବନ୍ତୁ ଗୋଟେ ଜେନେରାଲ ଲୋକ ମନରେ କେତେ ଶଙ୍କା ରହିବ। ତାହେଲେ ଏଇଟା ଆମେ ସମସ୍ତଙ୍କର ଏଇଟା ଦାୟିତ୍ୱବୋଧ ବନୁଛି ଯେ ଯୋଉ କ୍ରିମିନାଲ୍ସ ମାନେ ଏଭଳି କାଣ୍ଡ ଘଟେଇଛନ୍ତି ଏବଂ ତାଙ୍କୁ ପଛରେ ରହି ଯୋଉମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେ ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ନିଶ୍ଚିତ ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡର ଆବଶ୍ୟକତା ରହିଛି। ସାର୍, ଯଦି ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ଆପଣ କାର୍ଯ୍ୟରତ ରହିଛନ୍ତି, କିନ୍ତୁ ୟା ଭିତରେ ଦେଖିବାକୁ ଗଲେ କେତେ ସେଫ୍ଟି ରହୁଛି କ୍ୟାପିଟାଲ ହସ୍ପିଟାଲ? କାହିଁକିନା ୟା ଭିତରେ ମହିଳା ଯେଉଁମାନେ ଡକ୍ଟରମାନେ ରହୁଛନ୍ତି ସେମାନଙ୍କ କେତେ?
ଆମ କ୍ୟାପିଟାଲ ହସ୍ପିଟାଲରେ ଯେତିକି ଆମର ସମସ୍ତଙ୍କର, ଯେଉଁଟା ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ସମସ୍ତଙ୍କର ସେଫ୍ଟି ରହୁଛି। ଏଡିକୁଏଟ୍ ସିକ୍ୟୁରିଟି ପର୍ସନାଲ ଅଛନ୍ତି। କିନ୍ତୁ ଏବେ କଥା ପଡ଼ିଛି, ପୁରା ଜାତୀୟ ସ୍ତରରେ କଥା ପଡ଼ିଛି। ତ ଆମ ସବୁ ଡାକ୍ତର ଡାକ୍ତରାଣୀମାନଙ୍କ ଯେଉଁମାନେ ମେଡ଼ିକାଲ କଲେଜରେ ଅଛନ୍ତି, ତ ବହୁତ ଗୁଡ଼ିଏ ଲୋକ ସବୁବେଳେ ଚଳଚଞ୍ଚଳ ହେଉଛନ୍ତି 24x7। ତା ସହିତ ଆମର ସିକ୍ୟୁରିଟି ପର୍ସନାଲ ବି ଏଡିକୁଏଟ୍ ରହୁଛନ୍ତି। ପୋଲିସ ହବ୍ ବି ଆମର ବହୁତ ପାଖରେ ରହୁଛି, ଫୋନ୍ କଲେ ପଳେଇଛି। କିନ୍ତୁ ଯେଉଁ ମା ଭଉଣୀମାନେ, ଯେଉଁ ଆମର ଭଉଣୀମାନେ, ଯେଉଁ ଭାଇମାନେ ପେରିଫେରିରେ ଜଙ୍ଗଲରେ ଚାକିରି କରୁଛନ୍ତି, ଯେଉଁ ପିଏଚସିରେ ଗୋଟେ କୋଠରୀରେ ରହିକି ଚାକିରି କରୁଛନ୍ତି, ସେମାନେ କେମିତି ସେବା ଦେବେ ତା ବାବଦରେ ସରକାର କିଛି ଭାବି ନାହାନ୍ତି। ସେମାନଙ୍କୁ ରାତିରେ କାଲି ଯୋଉଟା କଲିକତାରେ ହେଲା, କାଲି ଆଜି କୋଲକାତାରେ ହେଲା, କାଲି ଆମର ଓଡ଼ିଶାରେ ବି ହେଇପାରିବ। ଆମର ମା ଭଉଣୀମାନେ ଯାଇକି ଜଙ୍ଗଲ ଜଙ୍ଗଲ ଯାଇକି ପିଏଚସିରେ ଚାକିରି କରୁଛନ୍ତି। ତେଣୁକରି ଆମର ଆହ୍ୱାନ ଅଛି ଯେ ଯୋଉ ଜାଗାରେ 24x7 ଆମର ସର୍ଭିସ ଦିଆଯାଉଛି, ସେଇ ଜାଗାରେ ଗୋଟେ ଇୟରମାର୍କ ପୋଲିସ ହବ୍ ଦିଆଯାଉ, 24 ପୋଲିସ ଦିଆଯାଉ। ଆଉ ଆମେ ଦାବି କରୁଛୁ ସରକାର ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ। ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଦାବି, ଯେହେତୁ ରାଜ୍ୟ ସରକାର ସବୁ ଡାକ୍ତରମାନଙ୍କୁ ଅନୁମତି ମାନେ ଇଏ ପ୍ରଦାନ କରୁଛନ୍ତି, ମାନେ ଆମର ଯୋଉ ସର୍ଭିସ ଦେଉଛନ୍ତି, ରାଜ୍ୟ ସରକାରଙ୍କର ମଧ୍ୟ ଆମର କର୍ତ୍ତବ୍ୟ ରହୁଛି ସବୁ ସରକାରକୁ ସୁରକ୍ଷା ଦେବାର। ତେଣୁକରି ଯେପର୍ଯ୍ୟନ୍ତ ସିପିଏ ଲାଗୁ ନ ରହୁଛି, ସେ ପର୍ଯ୍ୟନ୍ତ ସରକାରୀ ଆମର ରାଜ୍ୟ ସରକାର ସମସ୍ତଙ୍କୁ ସବୁ ହସ୍ପିଟାଲରେ ପୋଲିସ ପର୍ସନାଲ ଗୁଡ଼ାକୁ ଡିପ୍ଲୟ କରନ୍ତୁ। ଆଉ ପ୍ରତି ହସ୍ପିଟାଲରେ ଗୋଟେ ଗୋଟେ ଇୟରମାର୍କ ପୋଲିସ ହବ୍ କରାଯାଉ, ଯୋଉ ଜାଗାରେ 24x7 police personnel ସେଠି ଡ୍ୟୁଟିରେ ରହିବେ।
ପୋଲିସର ଗୋଟେ ଆବଶ୍ୟକତା ରହିଛି। ସାର୍, ଆପଣ ଯଦି ଦେଖିବା, ପିଲା ପଢ଼ାପଢ଼ି କରୁଛନ୍ତି, ତା ଭିତରେ ଆସି ଡ୍ୟୁଟି ବି କରୁଛନ୍ତି, କେମିତି ଦେଖୁଛନ୍ତି ସେଫ୍ଟି ସିକ୍ୟୁରିଟି? କାହିଁକିନା ମହିଳାମାନଙ୍କ କ୍ଷେତ୍ରରେ ରାଜ୍ୟବ୍ୟାପୀ ବା ଦେଶ ସାରା ବି ବର୍ତ୍ତମାନ ପ୍ରୋଟେଷ୍ଟ ଚାଲିଛି।
ମହିଳା ସୁରକ୍ଷା ହେଉଛି ଆଜିର ନିଡ୍ ଅଫ୍ the hour. ଆମର ଯେତିକି ବି ଡାକ୍ତର ରହୁଛନ୍ତି, 36 36 ଘଣ୍ଟା ଡ୍ୟୁଟି କରୁଛନ୍ତି। 36 ଘଣ୍ଟା ଡ୍ୟୁଟି କଲା ପରେ ସେ ଡାକ୍ତର ଯଦି ଯାଇକି ନିଜର ରେଷ୍ଟ ରୁମ୍ରେ ଶୋଉଛି, ଯେଉଁ ଇନସିଡେଣ୍ଟଟା ହେଇଛି ଆରଜି କର ମେଡିକାଲ କଲେଜରେ, ଜଘନ୍ୟ ଅପରାଧ ସେଇଟା। ସେଇଥିରେ ନିହାତି ଦୋଷୀକୁ ନିହାତି ଜଲ୍ଦିରୁ ଜଲ୍ଦି ତାକୁ ଦୋଷ ଦଣ୍ଡ ମିଳିବା କଥା।
ଆଚ୍ଛା, ଆପଣ ୟା ଭିତରେ କଳା ବ୍ୟାଚ୍ ମଧ୍ୟ ପିନ୍ଧୁଛନ୍ତି।
ଏଇଟା ତାଙ୍କୁ ସପୋର୍ଟ କରିବା ପାଇଁ। ଆମେ ଏଇ ମୁଭମେଣ୍ଟ ଅଗେନଷ୍ଟରେ ଅଛୁ, ଆମେ ଏଇ ମୁଭମେଣ୍ଟ ସହିତ ଜଡ଼ିତ ଅଛୁ। ଆମର ଯୁବ ଛାତ୍ର ସଂସଦ, ଆମର ଜେଡିଏ ପିଜିଏମ୍ଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲ, ରାଜ୍ୟର ସବୁ ଅଲଗା ଛାତ୍ର ସଂସଦଙ୍କ ସହିତ ଅଛି। ଏଇ ଜିନିଷରେ ମିଳିତ ଆକାରରେ ଆମେ କିଛି ଚେଞ୍ଜ ଆଣିପାରିବା ଏଇ ସୋସାଇଟିରେ।
ନିଶ୍ଚିତ ଭାବେ ମିଳିତ ଭାବେ କିଛି ଚେଞ୍ଜେସ୍ ଆଣିବାର ଆବଶ୍ୟକତା ଅଛି। ମ୍ୟାଡ଼ାମ, ଡକ୍ଟର ରହିଛନ୍ତି, ମହିଳା ଡକ୍ଟର, ତା ଭିତରେ କେତେ ସେଫ୍ଟି ସିକ୍ୟୁରିଟି? କାହିଁକିନା ହସ୍ପିଟାଲ ପୁଣି ଗୋଟେ ଏମିତି ଗୋଟେ ଜିନିଷ ବା ଗୋଟେ ଝିଅ ଅଛି, ତାକୁ ଯଦି ଆପଣ କଲିଗ ବି ହେଇଥାନ୍ତା, ତାହେଲେ କେମିତି ଦେଖୁଛନ୍ତି?
ନା, ନିହାତି ଭାବେ ଆମକୁ ଆହୁରି ଅଧିକା ସୁରକ୍ଷା ଦରକାର, ଯୋଉଟା ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଯୋଉ ଜଲ୍ଦିରୁ ଜଲ୍ଦି ଲାଗୁ ହେବ। ସେ ପର୍ଯ୍ୟନ୍ତ ଆମେ, ଯେମିତି ସାଥୀ ଭାଇ କହିଲେ ଆମର, ସେ ପର୍ଯ୍ୟନ୍ତ ଆମକୁ ଅଧିକାରୁ ଅଧିକା ସୁରକ୍ଷା ଦରକାର। ନିହାତି ଆଉଟପୋଷ୍ଟ କି ଫାଣ୍ଡି, ଯେକୌଣସି ପେରିଫେରି ହଉ, ସିଏଚସି ପିଏଚସି ପାଖରେ ହଉ କି ଆମ ହସ୍ପିଟାଲର ନିୟରେଷ୍ଟ ମିନିମମ୍ ଆଟଲିଷ୍ଟ 5 kilometre ସରାଉଣ୍ଡିଂରେ ରହିବା ଦରକାର, ଯେମିତିକି ଆମେ କୌଣସି ପରିସ୍ଥିତି ଉପୁଜିଲେ ଜଲ୍ଦି ସୁରକ୍ଷା ପ୍ରାପ୍ତ କରିପାରିବୁ।
ଏବେ ଯୋଉ ଘଟଣା ଘଟିଛି, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ବିଦ୍ରୋହ ସୃଷ୍ଟି ହୋଇଛି, ଆପଣ ମଧ୍ୟ ଏବେ କ୍ୟାଣ୍ଡେଲ ଧରିକି ଆସିଛନ୍ତି, ଭାବୁଛନ୍ତି ଗୋଟେ ବଡ଼ କିଛି ଗୋଟେ ଆକ୍ସନ ନେବାର ଆବଶ୍ୟକତା ଅଛି?
ହଁ, ଶୀଘ୍ର, ଯଥାଶୀଘ୍ର ଦୋଷୀ ଦଣ୍ଡ ପାଉ, ଧରାଯାଉ, ତାକି ସେ ପରିବାରକୁ ଜଲ୍ଦି ନ୍ୟାୟ ମିଳିବ।
ଏଇ ଜିନିଷଟା ଯେମିତି ଆଉ ସେକେଣ୍ଡ ଟାଇମ୍ କେବେ ରିପିଟ୍ ନ ହବ, ସେଥିପାଇଁ ଆପଣ କେମିତି ଦେଖିବେ, ସରକାରଙ୍କ ପାଖରେ କ'ଣ ରହିବ?
ଆମକୁ ସିପିଏ ଦରକାର, ଯୋଉଟା ଆମର ମାନେ ମୂଳରୁ ହିଁ ସମସ୍ତଙ୍କ ଦାବି। ସିପିଏ, ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଆମ ଡକ୍ଟରମାନେ ସେଥିରେ ଇନକ୍ଲୁଡ ହୁଅନ୍ତୁ।
ଆମେ ଶୁଣୁଥିଲେ ଡକ୍ଟରମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଏହାକୁ ନେଇକି ବିରୋଧ ତ କରିଛନ୍ତି, ତା ସହିତ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟକୁ ସବୁ ହସ୍ପିଟାଲ, ସବୁ ରାଜ୍ୟରେ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ତା ସହିତ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଥିବା ଏଇ ଡାକ୍ତରମାନେ ଯେତିକି ଇମର୍ଜେନ୍ସି ସର୍ଭିସେସକୁ ଛାଡ଼ିଲେ ବିଭିନ୍ନ ସର୍ଭିସେସ୍ ଗୁଡ଼ାକୁ ବନ୍ଦ ରଖାଯାଇଛି ଆଉ ଏଥିରେ ରୋଗୀ ସେବା ବାଧାପ୍ରାପ୍ତ ମଧ୍ୟ ହେଉଛି। ତେବେ ଯେଉଁ ଦୋଷୀ ରହିଛନ୍ତି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅନ୍ୟାନ୍ୟ ଯାହା ରୁଲ୍ ରେଗୁଲେସନ୍ସ ରହିଛି, ଯେମିତି ପ୍ରୋଟେକ୍ସନକୁ ନେଇକି, ଡକ୍ଟରମାନଙ୍କ ପ୍ରୋଟେକ୍ସନକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଆଜି ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।